Jay Jagannath. Welcome to our channel Mission Government ଜବ୍କୁ। ତ ତୁମମାନେ ସମସ୍ତେ ଜାଣିଛ ତ ଏବେ OMC ଫର୍ମ ପଡ଼ି ମାନେ ପଡ଼ୁଛି, ହଁ, ଆଣ୍ଡ OHPCର ଏକ୍ଜାମ୍ ସରିଛି। ତ କଟ୍ ଅଫ୍ ଆନାଲିସିସ୍ ବି ଆମେ କରିଥିଲେ। ବାକି କେତେ କଟ୍ ଅଫ୍ ଯିବ ବହୁତ କମେଣ୍ଟ ଆସୁଛି। ତ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ ଏଇଥିପାଇଁ କି ମୁଁ କହିଥିଲି କି ଡିସେମ୍ବର 5 ତାରିଖ ସୁଦ୍ଧା ଆସିଯିବ, ବହୁତ ପସିବିଲିଟି ଅଛି। ହଁ, ଯଦି ତା ଆଗରୁ କିଛି ଆସେ ତ ମୁଁ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଜଣେଇଦେବି। ଓକେ, ତ ଦେଖ, ଆଜି ଆମେ ଦେଖିବା ଏ ଭିଡ଼ିଓରେ OMCରେ ତୁମର ସିଲାବସ୍ କ'ଣ କ'ଣ ଅଛି। OMCରେ ଯେଉଁ ଆସିଛି ତୁମର ମେକାନିକାଲ, ଠିକ୍ ଅଛି, ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ଆଉ ସିଭିଲ୍। ଇଲେକ୍ଟ୍ରିକାଲ, ମେକାନିକାଲ ଆଉ ସିଭିଲ୍ର କ'ଣ କ'ଣ ସିଲାବସ୍ ଅଛି ଆମେ ଏବେ ଦେଖିବା। କେଉଁଥିରୁ କେତେ ମାର୍କ ଆସିବ, ତାର କ'ଣ ଡିଟେଲ୍ସ ଆମେ ଦେଖିବା ଏଇଠି। ଓକେ, ଦେଖ, ଫାଷ୍ଟ ଆମେ ଦେଖିବା, ବହୁତ କମେଣ୍ଟ ଆସିଥିଲା ବାରମ୍ବାର, ମୋତେ ପର୍ସନାଲ ହ୍ୱାଟ୍ସଆପ୍ରେ ବି ମେସେଜ କିଏ କିଏ କରିଥିଲେ କି ସିଲାବସ୍ ଭିଡ଼ିଓ ଆଣନ୍ତୁ, ସିଲାବସ୍ ଭିଡ଼ିଓ ଆଣନ୍ତୁ। ଠିକ୍ ଅଛି, ସିଲାବସ୍ ୱାଇଜ୍ ପଢ଼ିବା ଦରକାର। ତୁମେ ଏବେ ବି ଯାହା ପଢ଼ୁଛ ପଢ଼ୁଛ, ଫର୍ମଟା ସମସ୍ତେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଓକେ, ଏବେ ଷ୍ଟାର୍ଟ କରିବା। ତ ତା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଦବାଅ ଏମିତି ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇବା ପାଇଁ। ଓକେ, ତ ଏବେ ଦେଖ, ଆମେ ଷ୍ଟାର୍ଟ କରିବା। ଦେଖ, syllabus for junior engineer mechanical. Okay, mechanical ପିଲାମାନଙ୍କର ସିଲାବସଟା ଆମେ ଦେଖିବା ଫାଷ୍ଟ। ତୁମକୁ ଯେମିତି ଆସିଲା, ତୁମର କୋର୍ ସବଜେକ୍ଟରୁ ଆସିବ କେତେ ମାର୍କର? 60 ମାର୍କ, ଆଣ୍ଡ ତୁମର ନନ୍ ଟେକ୍ନିକାଲରେ ଆସିବ 60 ମାର୍କ। ଠିକ୍ ଅଛି, ତ ଆମେ ଦେଖିବା ସେଟା କ'ଣ କ'ଣ ଆସୁଛି। ଏବେ ଫାଷ୍ଟ କୋର୍ ସବଜେକ୍ଟ କଥା ଆମେ ଦେଖିବା। ଓକେ, କୋର୍ ସବଜେକ୍ଟ କଥା ଆମେ ଦେଖିବା। କୋର୍ ସବଜେକ୍ଟରେ ତୁମର ଆସିବ ଇଞ୍ଜିନିୟରିଂ ମେକାନିକ୍ସ। ଇଞ୍ଜିନିୟରିଂ ମେକାନିକ୍ସ ଆସିବ। ଇଞ୍ଜିନିୟରିଂ ମେକାନିକ୍ସରେ କ'ଣ କ'ଣ ଅଛି? Static mechanics, resolution of force, moment, equilibrium, friction, centroid and moment of inertia. Okay, ଆଚ୍ଛା, ଯେ କ'ଣ ଗାର ପଡ଼ିଗଲା ଏଇଟା। ଆଣ୍ଡ ଡାଇନାମିକ୍ସ, ସିମ୍ପଲ ମେସିନ୍। ଠିକ୍ ଅଛି, ଏଇଟା ଆସିବ। ତ ଦେଖ, ତୁମର ଷ୍ଟ୍ରେନ୍ଥ ଅଫ୍ ମେଟେରିଆଲ ଆସିବ। ତା ଭିତରେ ଯାହା ଯାହା ଷ୍ଟ୍ରେନ୍ଥ ଅଫ୍ ମେଟେରିଆଲଟା ପଢ଼ିବ, ଷ୍ଟ୍ରେନ୍ଥ ଅଫ୍ ମେଟେରିଆଲ ଉପରେ ଯାହା ଯାହା ଭିତରେ ଅଛି ସେଗୁଡ଼ା ଦେଖିବ ସବୁ। ଓକେ, ଇଞ୍ଜିନିୟରିଂ ମେଟେରିଆଲ ଆସିଲା। ଫୋର୍ରେ ଦେଖ, ଥର୍ମାଲ ଇଞ୍ଜିନିୟରିଂ ଆସିବ। ଫାଇଭରେ ତୁମର ପ୍ରଡକ୍ସନ୍ ଟେକ୍ନୋଲୋଜି। ଦେଖ, ପ୍ରଡକ୍ସନ୍ ଟେକ୍ନୋଲୋଜିରେ ଯାହା ଯାହା ତୁମର ଆସୁଛି, ସମସ୍ତ production technology, metal forming process, welding, casting, power metallurgy, ଏସବୁ ଜିନିଷ ଆସିବ। ଓକେ, ତ ଏମିତି ମୁଁ ଖାଲି ଏଇଗୁଡ଼ା ତୁମକୁ ସବୁ କହିଦେଉଛି। ଏଇ କୋର୍ ସବଜେକ୍ଟର ମେନ୍ ମେନ୍ ଏଇ ଯେଉଁ ପଏଣ୍ଟ ଗୁଡ଼ା କହିଦେଉଛି, ତା ଭିତରେ ଯାହା ଯାହା ଅଛି ତୁମେ ସେଇଟାକୁ ନିଜେ ନିଜେ ଦେଖିଦେବ। ଓକେ, ଦେଖ, ତୁମର ଫାଷ୍ଟ ତୁମକୁ କ'ଣ କହିଲି? Engineering mechanics, strength of material, engineering material, then thermal engineering, ତାପରେ ପ୍ରଡକ୍ସନ୍ ଟେକ୍ନୋଲୋଜି, ତାପରେ 6 ନମ୍ବର ତୁମର ଆସିବ theory of machine, TOM. Okay, theory of machine. Then ତମେ ଆସିଲା manufacturing technology, okay. ତାପରେ ତମର thermal engineering, thermal engineering 2I। Number 9ରେ ଆସିବ ଫ୍ଲୁଇଡ୍ ମେକାନିକ୍ସ ଆଣ୍ଡ ହାଇଡ୍ରୋଲିକ୍ସ। ତ ଯଦି ତୁମମାନେ PDF ନ ପାଇଛ, ତାହେଲେ ତୁମେ ନୋଟ୍ କରି ଲେଖ, ଖାତା ଲେଖି ରଖ, ଖାତା ଟିକେ ଲେଖି ରଖ ମୁଁ କ'ଣ କ'ଣ କହୁଛି। ତ ସେଇଟାକୁ ସେଇ ବେସିସ୍ରେ ତୁମେ ପଢ଼ାପଢ଼ି କରିବ। ଆଣ୍ଡ OMCରେ ଯେମିତି OHPC ଶୀଘ୍ର ଶୀଘ୍ର ଏକ୍ଜାମ୍ କରିଥିଲେ, OMC ବି ବହୁତ ଶୀଘ୍ର ଏକ୍ଜାମ୍ କରିବାର ଚାନ୍ସ ଅଛି। ଓକେ, ତ 10 ନମ୍ବର ତୁମର ଏନଭାରମେଣ୍ଟାଲ ଷ୍ଟଡିଜ୍ ଅଛି। 11 ନମ୍ବର ତୁମର ମେସିନ୍ ଡିଜାଇନ୍ ଅଛି। ଏଇସବୁରୁ ଆସିବ। ତ ଆଉଥରେ ମୁଁ କହିଦେଉଛି, ଇଞ୍ଜିନିୟରିଂ ମେକାନିକ୍ସ ଆସିଲା, ଷ୍ଟ୍ରେନ୍ଥ ଅଫ୍ ମେଟେରିଆଲ ଆସିଲା, ଇଞ୍ଜିନିୟରିଂ ମେଟେରିଆଲ ଆସିଲା, thermal engineering 1, production technology, theory of machine, manufacturing technology, thermal engineering 2I, fluid mechanics and hydraulics, environmental studies, machine design. ଠିକ୍ ଅଛି, ଏଇ 11ଟା। ଆଉ ଦେଖ ଚାରିଟା, ଆଉ କ'ଣ ତିନିଟା ତମର ଅଛି। ହଁ, ଆଉ କେତେଟା ଅଛି? ସେ 11 ଗଲା, ଆଉ ତୁମର ଏଠି ଆଠଟା। ଓକେ, ଆଉ କ'ଣ ରହିଲା? ଇଏ ତୁମର ଅଛି industrial engineering and quality control. ଠିକ୍ ଅଛି, industrial engineering and quality control ଅଛି, automobile engineering, basic electrical technology, applied thermodynamics, advance manufacturing and CAD and CAM, okay, alternate energy source and management, industrial fluid power, mechanical measurement and control. ଠିକ୍ ଅଛି, ତ ଏତିକି ତମର ଆସିବ କ'ଣ? ଏତିକି ତମର କ'ଣ ଆସିବ ନା ତମର କୋର୍ ସବଜେକ୍ଟରୁ ଆସିବ। ଓକେ, କୋର୍ ସବଜେକ୍ଟରୁ ଆସିବ। ତ ଏଇ ବେସିସ୍ରେ ତମେ ପଢ଼ାପଢ଼ି କର।
ତ ତମେ ବୁକ୍ ମେକାନିକାଲରେ ଯେଉଁଟାକି ତମର ଅଛି, RS Khurmi ଅଛି ଗୋଟେ ବା ତମର RK Jain ଅଛି। ଓକେ, ଏ ଦୁଇଟା ବୁକ୍ ଦେଖ, ଏଇ ଦୁଇଟା ବୁକ୍ ତମେ ଫଲୋ କର, ଟୋଟାଲ ଅଲ୍ ସବଜେକ୍ଟ ତମେ ଏଇଠି ପାଇଯିବ, ଠିକ୍ ଅଛି। ଆଣ୍ଡ ଏବେ ଦେଖ, ତମର ଯେଉଁ ଅଛି, ତମର ଯେଉଁ ନନ୍ ଟେକ୍ନିକାଲ ଆସିବ, ସିଏ ତମର 60 ମାର୍କ ଗଲା, 60 ମାର୍କ ପଳେଇଲା କୋର୍ ସବଜେକ୍ଟ। ଏବେ ତମର ଅଛି ଜେନେରାଲ ଆୱାରନେସ୍। ଦେଖ, ଜେନେରାଲ ଆୱାରନେସ୍ ଲେଖା ହେଇଛି କେତେ? 15 ମାର୍କର ଜେନେରାଲ ଆୱାରନେସ୍ ଅଛି। ଇଏ 15 ମାର୍କର ତମର ଅଛି କ'ଣ? ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟି। ଇଏ 15 ମାର୍କର ତମର ଅଛି କ'ଣ? ହଁ, ତ ରିଜନିଂ ଏବିଲିଟି ଗୋଟେ ହେଉଛି ତମର ଭାର୍ବାଲ ଅଛି ଆଣ୍ଡ ନନ୍ ଭାର୍ବାଲ ଅଛି। ଆଉ 15 ମାର୍କ ତମର କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ୍ ରହିଲା, ଆଉ ଇଂଲିଶ ଗ୍ରାମାର ତମର 15 ରହିଲା, ଠିକ୍ ଅଛି। ଇଏ ଟୋଟାଲ 15 ଚଉ ତମର ଏଠି 60 ମାର୍କ ଆସିଗଲା। ଓକେ, ତ ଏବେ ଦେଖ, ତ ଏଠି କ'ଣ କ'ଣ ଆସିଲା? ଜେନେରାଲ ଆୱାରନେସ୍ରେ ତମର ଆସିବ current national events and international events, current national events and international events, general knowledge like history, polity, geography and of Odisha and India. ତ ଓଡ଼ିଶାର ବି କିଛି କିଛି ଆସିବ, ଠିକ ଅଛି। ଏଇ ଯେଉଁ ଜେନେରାଲ ନଲେଜ ଆସିଲା, ହିଷ୍ଟ୍ରିଟା ତମର ହିଷ୍ଟ୍ରି, ପଲିଟି ଆଉ ଜୋଗ୍ରାଫି ଓଡ଼ିଶା ଭିତରୁ ବି ଆସିବ, କିଛି ବାହାରୁ ବି ତମର ଆସିବ, ମାନେ ଇଣ୍ଡିଆରୁ ଆସିବ। ଓକେ, ତ ଓଡ଼ିଶାର ଓଡ଼ିଶା ବହି ବି ଟିକେ ପଢ଼ିବ, ଓଡ଼ିଶା ଜିକେ ଯେଉଁଗୁଡ଼ା ପଢ଼ିଦେବ ଟିକେ। And scientific invention and use of science and everyday life, issue of environmental ecology, biodiversity and climate changes, book and author. ତ ଜିକେରେ ତମର ଏଠି ବହୁତ କମ୍ ଅଛି, ଯେମିତି OHPCର ବହୁତ ଦେଇଥିଲା। ଏତିକି ଭିତରୁ ମାତ୍ର ପାଞ୍ଚଟା ଭିତରୁ ତମକୁ ଦେଖିବା ପାଇଁ ପଡ଼ିବ। ଓକେ, ଦେଖ ଏବେ ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟି, ଏଥିରେ ଆସିବ ତମର number series, alphabet series, test of direction sense, coding and decoding, number ranking, arithmetic reasoning, algebraic equations, word problem, problem age calculation, ଠିକ ଅଛି। ତ ଏତିକି ତମର ଆସିବ ମାନେ ରିଜନିଂରେ, ଠିକ ଅଛି। ନନ୍ ଭାର୍ବାଲ ଆସିବ ତମର non verbal series, mirror image, cube and dice, grouping identical figures, embedded figure. ତ ଜିକେ ତମେ ନିଜେ ନିଜେ ପଢ଼ିବ। ବାକି ମୋତେ ତମର ଯଦି ରିଜନିଂରେ ଯେଉଁ ଚାପ୍ଟରରେ ଡାଉଟ୍ ଅଛି ଏତିକି ଭିତରୁ, ଠିକ ଅଛି, ମୁଁ ତମକୁ ଗୋଟେ ଗୋଟେ କହିଦେଲି। ବାକି ତମେ କମେଣ୍ଟରେ କର କି କେଉଁ ଚାପ୍ଟର ତମର ଡାଉଟ୍ ଅଛି। ତ ଯଦି ଯେଉଁ ଚାପ୍ଟର ଡାଉଟ୍ ଥିବ ପାର୍ଟିକୁଲାର, ମୁଁ ସେଇ ସବଜେକ୍ଟଟା ନେଇ ଆସିବି। ଓକେ, କମେଣ୍ଟ ମୋତେ କର, ଠିକ ଅଛି। ତମେ ଯଦି ଦରକାର ଆଲଫାବେଟ୍ ସିରିଜ୍ ଅଛି, କମେଣ୍ଟ କର, ମୁଁ ନେଇ ଆସିବି। ଓକେ, ତ ଏଇ ଇଣ୍ଡିକେଟିଂ ନେଇ ଆସିବି। ଓକେ, ସ୍ପେଶାଲ OMC ପାଇଁ। ଏଣ୍ଡ ଏବେ ଦେଖ କ୍ୱାଣ୍ଟିଟିଭ୍ ଆପ୍ଟିଚ୍ୟୁଡ୍। ତ ତମର ମ୍ୟାଥମେଟିକ୍ସ, ଏଇଟା ହେଉଛି ମ୍ୟାଥ୍ ରହୁଛି। ଓକେ, ଇଏ ମ୍ୟାଥ୍ ରହୁଛି, ଇଏ ତମର ନର୍ମାଲ ରିଜନିଂ ରହୁଛି। ଓକେ, ରିଜନିଂ ରହୁଛି। ତ ଏଠି ତମର ରେସିଓ ଆଣ୍ଡ ପ୍ରପୋର୍ସନ୍ ରହୁଛି, ନମ୍ବର୍ସ ରହୁଛି, ଲିନିୟର ଇକ୍ୱେସନ୍ ରହୁଛି, ସର୍ଫେସ୍ ଏରିଆ ଭଲ୍ୟୁମ୍ ରହୁଛି, ସର୍ଫେସ୍ ଏରିଆ ଭଲ୍ୟୁମ୍ ରହୁଛି, ଟ୍ରିଗୋନୋମେଟ୍ରି ଆପ୍ଲିକେସନ୍ ରହୁଛି, word problem, time and work, speed and distance, square root, ଠିକ ଅଛି, percentage and average, profit loss and discount, probability ଆଉ ଷ୍ଟାଟିଷ୍ଟିକ୍। ଓକେ, ଏତିକି ତମର ରହୁଛି ମ୍ୟାଥରେ। ସମସ୍ତଙ୍କୁ ଜଣାପଡ଼ୁଛି? ସମସ୍ତଙ୍କୁ ଜାଣିପାରୁଛ ନା କିଛି ଡାଉଟ୍ ହେଉଛି? ଆଶା କରେ ବୁଝିପାରୁଥିବ। ଓକେ, ତ ଏବେ ଦେଖ ଇଂଲିଶ। ଇଂଲିଶ ତମର ରହୁଛି, ଗ୍ରାମାରରେ ରହୁଛି ତମର କ'ଣ? ଇଂଲିଶ ଗ୍ରାମାର, ଠିକ ଅଛି, 15 ମାର୍କର ଅଛି। ଓକେ, ତ 15 ମାର୍କ ଏଠି କ'ଣ? ଫିଲ୍ ଇନ୍ the blank ଅଛି with articles, voice, noun and pronoun, verb, agreement of the verb with subject, adverb, preposition, tense, conjunctions, okay, one word substitutions, synonyms and antonyms, correct of the sentence. ତ ଏତିକି ତମର ଅଛି କୋଉଥିରେ? ତମର ଇଂଲିଶ ଗ୍ରାମାରରେ। ତ ବୁଝି ହେଉଛି? ତ ମେକାନିକାଲ ପିଲାମାନଙ୍କୁ ମୁଁ କହିବି, ଏହା ହିଁ ତମର ଅଛି ସିଲାବସ୍। ତ ପ୍ରିପାରେସନ୍ କର ଭଲସେ, ବହୁତ ଭଲ ଭ୍ୟାକେନ୍ସି ବି ଅଛି। ତ ପ୍ରିପାରେସନ୍ କଲେ ଆରାମସେ ପାଇପାରିବ, କିଛି ଅସୁବିଧା ନାହିଁ, ଚେଷ୍ଟା କର। ଓକେ, ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ କର, ମୁଁ ତୁମକୁ କରିଦେବି। କିଛି ଟିପ୍ସ ବି ଯଦି କିଛି ଦରକାର, ମୁଁ ମାନେ କ'ଣ ପ୍ରୋବ୍ଲେମ୍ ହେଉଛି କହିଲେ ମୁଁ ସେଇଟା ତୁମକୁ ଏମିତି କିଛି ବି ସଲ୍ୟୁସନ୍ ବାହାର କରିଦେବି ଯେ ତୁମ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଓକେ, ତ ବର୍ତ୍ତମାନ ତୁମେ ସିଲାବସ୍ ପାଇଗଲ, ମେକାନିକାଲ ପିଲାଙ୍କ କଥା କହୁଛି। ଏବେ ଦେଖ, ଆମେ ଦେଖିବା syllabus for junior engineer electrical. Okay, ଯେଉଁମାନେ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଛ, ତ ତାଙ୍କ ପାଇଁ ସିଲାବସ୍। ଓକେ, ତ ସେମିତି ଟୋଟାଲ ତମର ଏଠି 120 ମାର୍କର ରହିବ। ଓକେ, ଏଠି କୋର୍ ସବଜେକ୍ଟ ତମର କେତେ ଆସିବ? 60 ମାର୍କର କୋର୍ ସବଜେକ୍ଟ ଆସିବ।
ତ 60 ମାର୍କ କୋର୍ ସବଜେକ୍ଟରେ କ'ଣ କ'ଣ ରହୁଛି, କ'ଣ କ'ଣ 60 ମାର୍କ କୋର୍ ସବଜେକ୍ଟ ରହୁଛି ଦେଖ। କୋର୍ ସବଜେକ୍ଟ 60 ମାର୍କ ରହୁଛି ବେସିକ୍ କନସେପ୍ଟ, ହଁ, ଇଲେକ୍ଟ୍ରିକାଲ ଯେଉଁଟା ବେସିକ୍ କନସେପ୍ଟ ସେଇଟା, ତା ଭିତରେ ବେସିକ୍ କନସେପ୍ଟ କ'ଣ କ'ଣ ଯାଉଛି? Concept of resistance, inductance, capacitance and surface factor affecting, ଠିକ ଅଛି। Then concept of current, voltage, power, energy and their unit, okay. ତ ତମେ ଜାଣିଛ କ'ଣ କ'ଣ ବେସିକ୍ କନସେପ୍ଟରେ ଯାଉଛି, ତମେ ବେସିକ୍ କନସେପ୍ଟଟାକୁ ମେନଲି ତମେ ଦେଖିବ, ଠିକ ଅଛି। ସିଲାବସ୍ ଭିତରେ ହିଁ ସବୁ ଆସିବ, ବାହାର କିଛି ଆଉ ଆସିବନି। ସିଲାବସ୍ ଅନୁସାରେ ପଢ଼ାପଢ଼ି କର, ଠିକ ଅଛି। ପସିବିଲିଟି ବହୁତ ଅଛି କ୍ରାକ୍ କରିବାର। ଦେନ୍ ତମର ଅଛି ସାର୍କିଟ୍ ଲ ଅଛି, ଆସିବ। ମ୍ୟାଗ୍ନେଟିକ୍ ସାର୍କିଟ୍ ଅଛି, ଆସିବ। ସବୁ ଯାହା ଯାହା ତା ଭିତରେ ଅଛି ଦେଖିଦ, ମ୍ୟାଗ୍ନେଟିକ୍ ସାର୍କିଟ୍ ଭିତରେ କ'ଣ କ'ଣ ଯାଉଛି। ତ ଏସି ଫଣ୍ଡାମେଣ୍ଟାଲ ଅଛି, ଠିକ ଅଛି। ନମ୍ବର 5ରେ ଦେଖ, ଏଟା measurement and measuring instrument, measurement and measuring instrument ତମର ଆସିବ। ଇଲେକ୍ଟ୍ରିକାଲ ମେକାନିକ୍ସ, ଇଲେକ୍ଟ୍ରିକାଲ ମେସିନ୍, ଠିକ ଅଛି। ଇଲେକ୍ଟ୍ରିକାଲ ମେସିନ୍, ଯାହା ଯାହା ତମର ଇଲେକ୍ଟ୍ରିକାଲ ମେସିନ୍ ଅଛି, ସେଟା ସବୁ ଡିସି ମେସିନ୍, ଠିକ ଅଛି, ଦେଖିବ। ତା ଭିତରେ ଇଲେକ୍ଟ୍ରିକାଲ ମେସିନ୍ ଭିତରେ ତମର ଡିସି ମେସିନ୍ ଯାଉଛି, first phase and three phase transformer, three phase induction motor, ଠିକ ଅଛି। ଏସବୁ ଜିନିଷ ଯାଉଛି। ଇଲେକ୍ଟ୍ରିକାଲ ମେସିନ୍ ଯାହା ଯାହା ଅଛି, ତିନିଟା ଅଛି ବୋଧେ ତମର ସିଲାବସରେ ଯାହା ଦେଇଛି, ତ ସେଇଟାକୁ ଦେଖିବ। ନମ୍ବର 7ରେ ଦେଖ, ସିଙ୍କ୍ରୋନସ୍ ମେସିନ୍, ସିଙ୍କ୍ରୋନସ୍ ମେସିନ୍ରେ ଯାହା ଯାହା ତମର ଅଛି ଦେଖିବ, ଓକେ। ଏବେ ଦେଖ, generation, transmission and distribution, generation, transmission and distribution ଏ ଆସିବ। Estimation and costing, estimation and costing ଆସିବ, ଠିକ ଅଛି, ଦେଖିବ। Utilization of electrical energy ଆସିବ। ବେସିକ୍ ଇଲେକ୍ଟ୍ରୋନିକ୍ସ ଆସିବ ତମର, basic electronics and electrical engineering material, electrical engineering material, instrumentation and control, power electronic and drive, ଠିକ ଅଛି। ଇଏ ତମର ଆସିବ ଏତିକି ଟୋଟାଲ 14ଟା, ଓକେ। ସେଠି ଥିଲା ତମର ମେକାନିକାଲ 19ଟା, ଏଠି 14ଟା ଅଛି, ଓକେ। ତାପରେ ଏବେ ଦେଖ, ଏବେ ତମର ଆସିଲା ପୁଣି ଯେ ଆଉ ଯେଉଁ ଆସିଲା ନନ୍ ଟେକ୍ନିକାଲରେ ସେ 15 15, ଇଲେକ୍ଟ୍ରିକାଲରେ ଆସିବ 15 15 ଆସିବ, ସେ 60 ମାର୍କ, ସେ 60, ଇଏ 60, ଟୋଟାଲ 120 ମାର୍କ ଆସିବ। ଇଏ ତମର ପାଖାପାଖି ସେମ୍ ରହୁଛି, ଓକେ, ମେକାନିକାଲ ଯାହା ଥିଲା। ତଥାପି ଆଉଥରେ ଆମେ ଦେଖିଦେବା, ଯେଉଁମାନେ ଇଲେକ୍ଟ୍ରିକାଲ ପିଲା ଏବେ ବି ଦେଖୁଛ ଭିଡ଼ିଓ, ଦେଖ। ଜେନେରାଲ ଆୱାରନେସ୍ରେ ତମର ରହିଲା current national event and international event। ବିରେ ରହିଲା ତମର ହେଉଛି general knowledge like history, polity, geography of Odisha and, ଆଉଥରେ କହି ରଖିବି କି ଓଡ଼ିଶା ଜିକେ ବି ପଢ଼ିବ, ଓଡ଼ିଶା ହିଷ୍ଟ୍ରି ଯାହା ଯାହା ଅଛି ତମର ପଢ଼ିବ, ପଲିଟି ପଢ଼ିବ, ଓଡ଼ିଶା ଆଉ ଜୋଗ୍ରାଫି, ଓଡ଼ିଶା ବି ପଢ଼ିବ ଆଉ ଇଣ୍ଡିଆ ବି ପଢ଼ିବ, okay. Scientific innovation, invention and use of science and everyday life, okay, ସେଟା ଦେଖିବ। Issue of environment, ecology, biodiversity and climate changes ଦେଖିବ। ବୁକ୍ ଆଣ୍ଡ ଅଥର। ତ ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ ପାଖାପାଖି ନନ୍ ଟେକ୍ନିକାଲ ଯାହା ଯାହା ରହୁଛି ସେ ସବୁ ତମର ସେମ୍ ରହିବ, ଓକେ। ଦେଖ, ରିଜନିଂ ମେଣ୍ଟାଲ ଏବିଲିଟିରେ ରହିବ ତମର number series, alphabet series, test of direction sense, coding and decoding, number and ranking, arithmetic reasoning, algebraic equations, word problem, problem of age calculation। Verbal ଏତିକି ରହିଲା। ନନ୍ ଭାର୍ବାଲ କ'ଣ ରହିବ? Non verbal series, mirror image, cube and dice, grouping identical figures, embedded figures। ଇଏ ଏତିକି ତମର ରହିଲା ହେଉଛି ଇଲେକ୍ଟ୍ରିକାଲରେ non verbal, okay, non verbal reasoning। Quantitative aptitude ରେ ratio and proportion, numbers, linear and equations, linear equations, surface area and volume, trigonometry applications, word problem, time and work, speed and distance, square root, percentage and average, percentage average, profit and loss, probability ଆଉ statistics, okay. ଏତିକି ଆସିଲା ତମର ମ୍ୟାଥରେ, ଓକେ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍, ଓକେ, ମ୍ୟାଥରେ ଆସିଲା। ଆଣ୍ଡ ରିଜନିଂରେ ଦେଖ, ସରି, କ'ଣ ଏଇଟା, ଇଂଲିଶ ଗ୍ରାମାରରେ ତମର 15 ମାର୍କ ଆସିବ। Fill in the blanks with article, voice, noun and pronoun, verb, agreement of the verb with subject, adverb, preposition, tenses, conjunction, one word substitutions, synonyms and antonyms, correct of sentence। ତ ଦେଖ, ସିନୋନିମ୍ ଆଣ୍ଟୋନିମ୍ସ OHPC ରେ ମୁଁ ଯେଉଁ ଭିଡ଼ିଓ ଦେଇଥିଲି ଗୋଟେ ଥର ଆସିଥିଲା, ଓକେ। ଏବେ ବି ଯାଇକି ଆଉ ଥରେ ତମେ ମୋ ଭିଡ଼ିଓ ଖୋଲିକି ଦେଖିପାରିବ।
ଯେ ତୁମର ସିନୋନିମ୍ସ ଆଉ ଆଣ୍ଟୋନିମ୍ସ। ଯେଉଁମାନେ ବେସିକାଲି ଡିପ୍ଲୋମା ପିଲା ଟିକେ ଷ୍ଟ୍ରଙ୍ଗ ଥାନ୍ତି ନନ୍ ଟେକ୍ରେ, କିଛି ଅସୁବିଧା ନାହିଁ। ITI ପିଲାମାନେ ଟିକେ ୱିକ୍ ଥାନ୍ତି, ଜାଣିଛନ୍ତି, ବାକି ଟିକେ ବେଶୀ ଟେକ୍ନିକାଲ ଫୋକସ୍ କରନ୍ତି। ଓକେ, ତ ତୁମମାନଙ୍କୁ କିଛି ଅସୁବିଧା ହେବନି, ତଥାପି ଦେଖୁଥିବ। ଓକେ, ପ୍ରିପାରେସନ୍ କଡ଼ାକଡ଼ି କର। ତ ଦେଖିବା ଆମେ ଏବେ କ'ଣ ଦେଖିଲେ ନା ମେକାନିକାଲ ଦେଖିଦେଲେ, ମେକାନିକାଲ ଦେଖିଲେ ଆଣ୍ଡ ଇଲେକ୍ଟ୍ରିକାଲ ବି ଆମେ ଜାଣିଗଲେ। ତ ଏବେ ଦେଖ ସିଭିଲରେ କ'ଣ ଅଛି ଡିଟେଲ୍ସ ଦେଖ। ସେଇ ତମର ଅଛି 120। ଓକେ, 120 ମାର୍କର ଟୋଟାଲ ଅଛି, 120 ମାର୍କର ଟୋଟାଲ ଅଛି ଆଣ୍ଡ 60 ମାର୍କର ଅଛି ତମର କ'ଣ କୋର୍ ସବଜେକ୍ଟ। କୋର୍ ସବଜେକ୍ଟ 60 ମାର୍କ ଅଛି। କ'ଣ କ'ଣ ଅଛି ଦେଖ, building material and building constructions, building material and building construction. First building material and building construction ରେ ତମର ଆସିବ ବିଲ୍ଡିଂ ମେଟେରିଆଲ। ବିଲ୍ଡିଂ ମେଟେରିଆଲ ତମର ଯାହା ଯାହା ଯାଉଛି, ସିମେଣ୍ଟ, କଂକ୍ରିଟ, ବ୍ରିକ୍ସ, ଏସବୁ ଜିନିଷ ଅଛି ତମର। ତମମାନେ ତମ ସବଜେକ୍ଟ ସିଭିଲ ପିଲାମାନେ ଯେଉଁମାନେ, ତ ଦେଖ ସେଇଟା ବିଲ୍ଡିଂ ମେଟେରିଆଲ ଆସିବ, ବିଲ୍ଡିଂ କନଷ୍ଟ୍ରକ୍ସନ ଆସିବ, ଏଷ୍ଟିମେଟିଂ, କଷ୍ଟିଂ ଆଣ୍ଡ ଭ୍ୟାଲୁଏସନ୍ ଆସିବ, କନଷ୍ଟ୍ରକ୍ସନ ପ୍ଲାନିଂ ଆଣ୍ଡ ମ୍ୟାନେଜମେଣ୍ଟ ଆସିବ। ତା ଭିତରେ ଯାହା ଯାହା ଅଛି ତ ମୁଁ କହି ରଖିବି। ଏଇ ଯେଉଁ ଡିଟେଲ୍ସ ତମେ ଜାଣିବା ପାଇଁ କ'ଣ କ'ଣ ଆସିବ, ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ ତମେ ଆଡ଼ଭର୍ଟାଇଜମେଣ୍ଟ ପିଡିଏଫ୍ରେ ପାଇପାରିବ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତମେ ଜଏନ୍ କର, ମୁଁ ସେଇଠି ପକେଇଦେବି ପିଡିଏଫ୍ଟା, ତମେମାନେ ସିଲେବସ୍ର ଡିଟେଲ୍ସ ପାଇପାରିବ। ଓକେ, ଆଣ୍ଡ ଆଗକୁ ବି ଯଦି କିଛି ଅଲଗା ଜିନିଷ ଆସୁଛି ଯେଉଁଟାକି ଭିଡ଼ିଓ ବନେଇ ହେଉନି, ଡାଇରେକ୍ଟ ପିଡିଏଫ୍ ମାଧ୍ୟମରେ ପିଲାଙ୍କୁ ଜଣାଇବା ପାଇଁ ମୁଁ ଚାହୁଁଛି, ତ ସେଇଟା ତମେ ପାଇପାରିବ ସେଇଠୁ। ଓକେ, ଡେସ୍କ୍ରିପସନରେ ପାଇଯିବ। ତ ଏଠି ଦେଖିଲ ତିନିଟା ଗଲା, କ'ଣ କ'ଣ ଗଲା ନା building material and building construction ତମର ଗଲା building material, building construction, estimating, costing and valuation, construction planning and management. Then ଦେଖ ନମ୍ବର 4ରେ ଅଛି ସର୍ଭେଇଂ। ଓକେ, ସର୍ଭେଇଂ ତମର ଅଛି, ଆସିବ। ସଏଲ୍ ମେସିନ୍ସ, ସଏଲ୍ ମେସିନ୍ସରେ ଯାହା ଯାହା ଅଛି, origin of soils, phase of diagram, ଏସବୁ ଦେଖିବ ତମେ। Okay, water resources and hydraulic engineering, water resources and hydraulic engineering, water resources and hydraulic engineering ରେ ତମର ଅଛି fluid mechanics, open channel flow, ଏତିକି ଅଛି। ଓକେ, ଦେନ୍ ନମ୍ବର 7 ଦେଖ, ଟ୍ରାନ୍ସଫର୍ମେସନ ଇଞ୍ଜିନିୟରିଂରେ ହାଇୱେ ଇଞ୍ଜିନିୟରିଂ ଅଛି, ଟ୍ରାଫିକ୍ ଇଞ୍ଜିନିୟରିଂ, ଏସବୁ ଜିନିଷ ଦେଖ ଆସିବ। ଏବେ ଦେଖ ନମ୍ବର 8ରେ ଏନଭାରମେଣ୍ଟାଲ ଇଞ୍ଜିନିୟରିଂରେ ଆସିବ, ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ଆସିବ, ୱାଟର ସପ୍ଲାଇ ଇଞ୍ଜିନିୟରିଂ, ତା ଭିତରୁ କ୍ୱେଶ୍ଚନ୍ ଆସିବ, ୱେଷ୍ଟ ୱାଟର ଇଞ୍ଜିନିୟରିଂ ଆସିବ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆସିବ। ଠିକ୍ ଅଛି, ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ତିନିଟା ଭିତରୁ ଆସିବ। ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ଆସିବ, ଦେଖ ସିମ୍ପଲ ଷ୍ଟ୍ରେସେସ୍ ଆଣ୍ଡ ଷ୍ଟ୍ରେନ୍ ଆସିବ, ଆସିଲା। ଓକେ, ଏତିକି ଆସିବ। ଏଣ୍ଡ ଏବେ ଦେଖ ଏ ଭିତରୁ ପରେ ତମର application of simple stresses and strain in engineering field. Okay, stresses in beam due to bending, shear stress in beam. Okay, ଏସବୁ ଜିନିଷ ତମେ ଡିଟେଲ୍ସରେ ପଢ଼, ୟାରି ଭିତରେ ସବୁ ତମେ ପାଇଯିବ। ଓକେ, ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ଭିତରେ ଯାହା ଯାହା ଅଛି ସବୁ ଡିଟେଲ୍ସ ପଢ଼। ଏବେ ଦେଖ ମେକାନିକାଲ ସିଲାବସରେ ଯାହା ଅଛି ଡିଟେଲ୍ସ, ମାନେ ବହୁତ କ'ଣ କେମିତି ପୁରେଇ ଦେଇଛି ଭିତରେ, ଏତେ ଏତେ ଚାପ୍ଟର ନା। ଓକେ, ତ ଚାଲ, combined direct and bending stresses, column and struts, shear force and bending ମୋମେଣ୍ଟରେ ତମର ଯାଉଛି ପୁଣି ଟାଇପ୍ ଅଫ୍ ଲୋଡ୍, ବିମ୍ ଏସବୁ ଆସିବ, shear force and bending moment in beam, shear force and bending moment ଏସବୁ ଆସିବ ହେଲା। Slope and deflection introduction, slope and ଡିଫ୍ଲେକ୍ସନରେ introduction ଆସିବ, ଇନଡିଟରମିନେଟ୍ ବିମ୍ ଆସିବ, ଓକେ, ଟ୍ରସେସ୍ ଆସିବ, ଥିଓରି ଅଫ୍ ଷ୍ଟ୍ରକ୍ଚର ସବୁ ଦେଖ। ହଁ ବାବାରେ, 9 ନମ୍ବରଟା ଏପର୍ଯ୍ୟନ୍ତ ଚାଲିଛି। ଓକେ, କିଛି ଅସୁବିଧା ନାହିଁ, ତମର ଯାହା ଯାହା ସବଜେକ୍ଟ ତମେ ଏଜ୍ ୟୁଜୁଆଲ ପଢ଼ୁଥିଲ, ଏଇ ଡିଟେଲ୍ସକୁ ଫଲୋ କରିବ। କଂକ୍ରିଟ ଟେକ୍ନୋଲୋଜି, ଷ୍ଟିଲ୍ ଡିଜାଇନ୍ ଆସିବ। ନମ୍ବର 10ରେ ତମର ଆସିଲା ଜିଓ ଟେକ୍ନିକାଲ, ଜିଓ ଟେକ୍ନିକାଲ ରେ ସଏଲ୍ ମେସିନ୍, ଫାଉଣ୍ଡେସନ ଇଞ୍ଜିନିୟରିଂ ଆସିବ। ପୁଣି 11ରେ ଦେଖ କନଷ୍ଟ୍ରକ୍ସନ ମ୍ୟାନେଜମେଣ୍ଟରେ ତମର ଅଛି, ଯାହା ଯାହା ଅଛି ଦେଖିଦେବ।
କ୍ୱାଲିଟି କଣ୍ଟ୍ରୋଲରେ ତୁମର ଯାହା ଯାହା ଅଛି ଦେଖିବ, କ୍ୱାଲିଟି କଣ୍ଟ୍ରୋଲ ଆସିବ। ନମ୍ବର 13ରେ ଆସିଲା ମନିଟରିଂ, ଓକେ, ମନିଟରିଂ ପ୍ରୋଗ୍ରେସ୍ ଆସିଲା। ସେଫ୍ଟି ମ୍ୟାନେଜମେଣ୍ଟ ଇନ୍ କନଷ୍ଟ୍ରକ୍ସନ୍ ଆସିଲା। ନମ୍ବର 5ରେ MS project ଆସିଲା। ତ ଏତିକି ତୁମର ଆସିବ କୋର୍ ସବଜେକ୍ଟରେ, ଓକେ। ତ 9 ନମ୍ବର ଆଉ 10 ନମ୍ବରଟା ଟିକେ ଅଧିକା ଥିଲା, ଆଉ ବାକି ନର୍ମାଲ ଏଜ୍ ୟୁଜୁଆଲ୍ ଥିଲା, କିଛି ଅସୁବିଧା ନାହିଁ। 9 ନମ୍ବର ପଏଣ୍ଟ, 10 ନମ୍ବରଟା ଅଧିକା ଥିଲା। ଆଉ ଇଏ ଯେଉଁ ତୁମର ରହିଲା general awareness, okay, reasoning and mental ability, verbal ଆଉ ନନ୍ ଭାର୍ବାଲ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆଉ ଇଂଲିଶ ଗ୍ରାମାର, ଏଜ୍ ୟୁଜୁଆଲ୍ ଯେଉଁଟା ମେକାନିକାଲ ପାଇଁ, ଯେଉଁଟା ଇଲେକ୍ଟ୍ରିକାଲ ପାଇଁ, ସେଇଟା ସିଭିଲ୍ ପାଇଁ, ଠିକ୍ ଅଛି। ତ 15 ମାର୍କ ଆସିବ ତୁମର ଜେନେରାଲ ଆୱାରନେସ୍। କହି ରଖିବି, ଓଡ଼ିଶା ଆଉ ଇଣ୍ଡିଆ ଯେଉଁ ଦୁଇଟାରୁ ଆସିବ, ହିଷ୍ଟ୍ରି, ପଲିଟି ଆଉ ଓଡ଼ିଶା ଜିକେ ବି ଆସିବ, ଆଉ ଅଲ୍ ଇଣ୍ଡିଆ ଉପରେ ଜିକେ ବି ଆସିବ, ଓକେ। 15 ମାର୍କ ତୁମର ରିଜନିଂ ରହିଲା, 15 ମାର୍କ ମ୍ୟାଥମେଟିକ୍ସ ରହିଲା, 15 ମାର୍କ ରହିଲା କ'ଣ ଇଂଲିଶ ଗ୍ରାମାର। କ'ଣ କ'ଣ ଅଛି ତା ଭିତରେ ସେଇ ଜିନିଷ ଆଉ ମୁଁ ଆଉ କହୁନି, ସେଇ ଜିନିଷ ହିଁ ଆସିବ, ଓକେ। ତ ବାସ୍ ଏତିକି ଥିଲା ସିଲାବସ୍, ଓକେ। ତ ସିଲାବସ୍ ରହିଲା ଆଣ୍ଡ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ଏମିତି ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ କିଛି ପକେଇବି ତୁମ ପାଖକୁ ଫାଷ୍ଟ ଯିବ, ଯେଉଁଟାକି ମୁଁ ଆଗକୁ କହିଥିଲି, ଓକେ। ଆଉ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର। ବାସ୍ ତୁମମାନଙ୍କର ସପୋର୍ଟ ଦ୍ୱାରା ମୁଁ ଆଗକୁ ଯାଇପାରିବି। ଆଣ୍ଡ ମୁଁ ଚାହୁଁଛି ଯେଉଁ ଅଧିକ ଅଧିକ କିଛି ପିଲା ଜାଣନ୍ତୁ, ଯେଉଁମାନେ ବି କ୍ୱାଲିଫିକେସନ୍ ପରେ ଜିନିଷଟା ଏତେ ଫର୍ମ କେତେବେଳେ କ'ଣ ଆସୁଛି, କଣ୍ଟାକ୍ଟ ରହିପାରୁନାହାନ୍ତି ଅଫିସିଆଲ ୱେବସାଇଟ୍ ସହିତ, ହଁ, ତ ସେମାନଙ୍କ ପାଖରେ ସବୁ ଭିଡ଼ିଓ ପହଞ୍ଚୁ, ଜାଣନ୍ତୁ, ଓକେ। ଆଣ୍ଡ ଆପ୍ଲାଏ କର, ସମସ୍ତେ ଆଗକୁ ବଢ଼ ଆଉ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଆମର ଟାର୍ଗେଟ୍ ଅଛି ସକ୍ସେସ୍ କର, okay. Thank you, thank you for watching the video.